ନ୍ୟାଚୁରାଲି ତାକୁ ଗୋଟେ କହିପାରିବ ସତରେ ଯେ ସେ ଗୋଟେ ଲାଲପାନ ବିବି ବୋଲି। ଆରେ, ଇଏ ତ ଆମ ଇଣ୍ଡଷ୍ଟ୍ରି ପାଇଁ କହୁଛି, ତାହେଲେ ଏକୁ ନିହାତି ଜଏନ୍ କରିବା ଦରକାର।
ଯେମିତି କୋଣାର୍କ ମନ୍ଦିର ତିଆରି ହେଲା ବେଳକୁ ଲାଷ୍ଟରେ ମୁଣ୍ଡି ମାରିଥିଲେ ଧର୍ମା, ସେମିତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ସମସ୍ୟା ହେଇଛି ତାକୁ ହିଁ ଲାଷ୍ଟରେ ଯେଉଁ ଫାଇନାଲ୍ ଟଚ୍ ଦେଇଛନ୍ତି ମହାଶ୍ୱେତା ମ୍ୟାଡ଼ାମ୍ ସୁଦୂର ମୁମ୍ବାଇରେ ଆସିକି, କାରଣ ତାଙ୍କ ବିନା ବୋଧେ ଏ ଯେଉଁ ସକ୍ସେସ୍ ହେଇପାରିନଥାନ୍ତା ଏ ଯାତ୍ରା। କ'ଣ କହିବି ମ୍ୟାଡ଼ାମ୍, ଯେଉଁ ଆପଣ ଏତେ ବାଟରୁ ଆସିଲେ, ଏତେ ସମସ୍ୟା ଥିଲା କିନ୍ତୁ ସମାଧାନ ହେଇପାରୁନଥିଲା, କିନ୍ତୁ ଆପଣ ଆସିଲା ପରେ ସମାଧାନ ହେଇପାରିଲା। ମାନେ ପ୍ରକୃତରେ ସମାଧାନ କରିବାକୁ ଲୋକ ଚାହୁଁନଥିଲେ ନା ସ୍ୱର ଉଠାଉନଥିଲେ, କ'ଣ କହିବି ତାକୁ ନେଇକି?
ନାଇଁ, ମୁଁ ଆପଣଙ୍କ କଥାରେ ଜମା ଏକମତ ନୁହେଁ। ମୁଁ ଜମା ମୁଣ୍ଡି ମାରିନି, କିଛି ନାହିଁ। ଏଇ ପ୍ରୋବ୍ଲେମଟା ଆମର ବହୁତ ଆଗରୁ ଥିଲା, ବହୁତ ଥର ଆଲୋଚନା ହେଇଛି, କିନ୍ତୁ କେଉଁଠି ନା କେଉଁଠି ସେଇ କଥାଟା ଲୁଚିଯାଏ, ଦବିଯାଏ। ଏଇ ସନଲିସା ସେ ଆସିଲେ, ତାଙ୍କର ପ୍ରୋବ୍ଲେମକୁ ନେଇକି ସେ ଯେତେବେଳେ ଭଏସ୍ ରେଜ୍ କଲେ, ମୁଁ ଦେଖିଲି ଗୋଟେ ଝିଅ ବହୁତ ସୁନ୍ଦର ଭାବରେ କହୁଛି, ନିଜର ନ୍ୟାୟ ପାଇଁ ଲଢ଼ୁଛି। ତ ସେତେବେଳେ ମୁଁ ତାକୁ ସାବାସୀ ଦେଇକି ଫୋନ୍ କରିଥିଲି, ଆରେ ମୁଁ ଝିଅକୁ ଜାଣିନି, କିନ୍ତୁ ଏତେ ଷ୍ଟ୍ରଙ୍ଗ ହେଡ଼େଡ଼ ଗୋଟେ ଝିଅ ଆସିକି ନିଜ ଗୋଟେ ବହୁତ ଡିଗ୍ନିଫାଇଡ଼ ହେଇକି ସେ ତାର ଲଢ଼େଇଟା ଲଢ଼ୁଥିଲା। କିନ୍ତୁ ଯେତେବେଳେ ସେ ଡିସିସନ୍ ନେଲା, ମୁଁ ତାର ବାଇଟ୍ସ ଗୁଡ଼ା ଦେଖିଲି, ଭିଡ଼ିଓ ଦେଖିଲି ଯେ ସେ ଧାରଣା ଦେବାକୁ ଯାଉଛି ଆଉ ତା ଭିତରେ ସେ ଇଣ୍ଡଷ୍ଟ୍ରି ବିଷୟରେ କହିବା କହୁଛି, କାହିଁକିନା ସେ ନିଜରେ ଦେଖିଲା ଯେ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ପ୍ରୋବ୍ଲେମ୍ ରହିଛି, ଯାହା ଆମ ଭିତରେ ସବୁବେଳେ ରହିଆସିଛି, ଆମେ ସବୁବେଳେ ଆଲୋଚନା କରିଆସିଛୁ, କେତେବେଳେ ଗ୍ରୁପରେ, କେତେବେଳେ କେଉଁ ଇଏରେ ପରିସ୍ଥିତିରେ ପହଞ୍ଚିଲେ, ଏଇ ଭାଇ କାହିଁ ହେଉନି, କ'ଣ ହେଉନି। ହଠାତ୍ ଇଏ କ'ଣ କଲା, ଆସି ଧାରଣାରେ ବସିଗଲା କହିକି ଯେ ଇଣ୍ଡଷ୍ଟ୍ରିର ହଲ୍ ବ୍ୟବସ୍ଥା, ଡିଷ୍ଟ୍ରିବ୍ୟୁସନରେ କ୍ଲାରିଟି ଆଉ ଫାଇନାନ୍ସ ସବସିଡି ଆଉ ତ ଏଇ ଯେତେବେଳେ ଇସ୍ୟୁ ଗୁଡ଼ା ସବୁ ଆଣିଦେଲା, ସେତେବେଳେ ମୁଁ ହଠାତ୍ ମୋତେ କାହିଁ ଲାଗିଲା, ମୁଁ ଜାଣିନି, ଏଇଟା ଗୋଟେ ସମସ୍ତଙ୍କ ଭିତରେ ଗୋଟେ କରେଣ୍ଟ ଭଳିଆ ଗଲା, ଆରେ ଇଏ ତ ଆମ ଇଣ୍ଡଷ୍ଟ୍ରି ପାଇଁ କହୁଛି, ତାହେଲେ ଏକୁ ନିହାତି ଜଏନ୍ କରିବା ଦରକାର, କାରଣ ଗୋଟେ ସୁନ୍ଦର ପ୍ଲାଟଫର୍ମଟା ଆମକୁ ମିଳିଗଲା। ତ ମୁଁ ସେଇଠୁ ବସିକି ବୁଦ୍ଧାଦିତ୍ୟଙ୍କୁ ଏଙ୍କୁ ସବୁବେଳେ ଏନକରେଜ୍ କଲି। ତାପରେ ମୁଁ ସବୁବେଳେ ତାପସ ସାଙ୍ଗେ, ବବି ସାଙ୍ଗେ ଏଇଭଳିଆ ଡିସ୍କସନ୍ କରୁଥିଲି। ହଠାତ୍ ସେମାନେ ମୋତେ କହିଲେ ଯେ ଅପା ଆପଣ ଆସନ୍ତୁ। ମୁଁ କହିଲି ନାଇଁରେ, ମୁଁ ଏଇଠି ବସିକି କହୁଛି। ନାଇଁ ନାଇଁ, ଆପଣ ଆସନ୍ତୁ। ମୁଁ ଜାଣିନି ତାଙ୍କ ଭଏସ୍ରେ କ'ଣ ଥିଲା, ତାଙ୍କର ଡାକରେ କ'ଣ ଥିଲା, ତ ମୁଁ ସବୁକିଛି ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଆସି ୱାନ୍ସ ଯେତେବେଳେ ମୁଁ ଗୋଟେ କୌଣସି ଜିନିଷରେ ଠିଆ ହେଇଯାଏ ବା କମିଟ୍ କରିଦିଏ, ମୋ କମିଟମେଣ୍ଟଟା ପୁରା ଟୋଟାଲି 100% ହେଇଯାଏ। ତ ମୁଁ ଚେଷ୍ଟା କଲି ଯେ ମୁଁ 100% ଦେଇକି ଏଇଠି ଧାରଣାରେ ଆସି ବସିଲି, ଏକୁ ସାହସ ଦେଲି। ତାପରେ ଆମକୁ ଡିସ୍କସନ୍ କଲି ଯେ ଆଗକୁ ଆମର କ'ଣ କରିବା। ପ୍ରତ୍ୟେକ ଦିନ ମୁଁ ଆସୁଥିଲି, ଏମାନଙ୍କ ସାଙ୍ଗେ ବସୁଥିଲି, ତାପରେ ଡିସାଇଡ଼୍ ହେଉଥିଲା ଯେ ଆଗକୁ କ'ଣ କରିବା। ଆଉ ମୁଁ କୁନା ବାବୁଙ୍କ ସାଙ୍ଗେ ଡିସ୍କସନ୍ କଲି। କୁନା ବାବୁ ମୋତେ କେତେ ଗୁଡ଼ିଏ କଥା କହିଲେ। ତାପରେ ସେ ହଠାତ୍ ଆମେ ଆଶା କରିନଥିଲୁ 5 ଦିନ ଭିତରେ ଆମକୁ ସରକାର ଡାକିବେ ଆଉ ଏତେ ସୁନ୍ଦର ଗୋଟେ ସୁଯୋଗ ଦେବେ ତାଙ୍କ ସାଙ୍ଗେ ଆମ ପ୍ରୋବ୍ଲେମକୁ ଆଲୋଚନା କରିବା ପାଇଁ।
ଯେଉଁ କହୁଛନ୍ତି ଯେଉଁ ଡାକ ପଡ଼ିଲା, ପ୍ରକୃତରେ ଯେହେତୁ ସେ ଆପଣଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି, ତେଣୁ ଗୋଟେ ଛୁଆର ଡାକ ହିଁ ଆପଣଙ୍କୁ ଡାକିଦେଲା କହିଲେ ଭୁଲ ହେବନି। ଯେହେତୁ ଆମେ ଜାଣିଛୁ ଆପଣଙ୍କୁ ରିଲ୍ରେ ଆପଣ ଲାଲପାନ ବିବି, କିନ୍ତୁ ରିଅଲ୍ରେ ଆମେ ଯଦି ସନଲିସା କହିବେ ଲାଲପାନ ବିବି କହିପାରିବା? ଏ ଯେଉଁ ଏତେ ବଡ଼
ନିହାତି ଆପଣ ତାକୁ ରିଏଲ୍ ଲାଲପାନ ବିବି କହିପାରନ୍ତି, କାହିଁକିନା ତାର ସାହସ ଦେଖି ସତରେ ସତରେ କହୁଛି। ଦେଖନ୍ତୁ, ଘରେ ବସିକି ପାଟିତୁଣ୍ଡ କରିବା ଆଉ ଗୋଟେ ଝିଅ ଯିଏ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନି, କାହାକୁ ଜାଣିନି, କିଛି ଜାଣିନି, ହଠାତ୍ ସେ ଗୋଟେ ଫିଲ୍ମ କରିଛି, ତା ପାଇଁ ତାକୁ ନ୍ୟାୟ ଦରକାର, ତା ପାଇଁ ଏତେ ଭୋକାଲ ହେବା ଆଉ ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ସମସ୍ତଙ୍କ ପାଖରେ ଦୌଡ଼ିକି ପହଞ୍ଚିବା, ନ୍ୟାଚୁରାଲି ତାକୁ ଗୋଟେ କହିପାରିବ ସତରେ ଯେ ସେ ଗୋଟେ ଲାଲପାନ ବିବି ବୋଲି।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଦେଇଛନ୍ତି ଆପଣ କମିଟମେଣ୍ଟ ଦେଇଛନ୍ତି କି କିଛି ଦିନ ଭିତରେ କରିବେ, ତଥାପି ଆପଣ କ'ଣ ଆଶା କରୁଛି କରିବେ ନା ପୁଣି ଆପଣଙ୍କୁ ଆଉ ଥରେ ବମ୍ବେରୁ ଭୁବନେଶ୍ୱର ଆସିବାକୁ ପଡ଼ିବ?
ମୋର ସେ ବିଷୟରେ ଜମା ସନ୍ଦେହ ନାହିଁ। ଆମେ କେହି ବି ମୁଁ କହୁଛି, the meeting was so successful, ଆମ ଭିତରେ କୌଣସି କିଛି ଡାଉଟ୍ କରିବାର ପ୍ରଶ୍ନ ହିଁ ନାହିଁ, ପ୍ରଶ୍ନ ହିଁ ନାହିଁ। ମୁଁ ଜାଣିଛି ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ଭଲ ଖବର ଆସୁଛି ଆଉ ଇଣ୍ଡଷ୍ଟ୍ରି ନିଶ୍ଚୟ ଗ୍ରୋ କରିବ।
ମ୍ୟାଡ଼ାମ୍, ଆମେ ସାଧାରଣତଃ ଦଶହରାରେ ଦେଖିଲା ବେଳକୁ ହଲ୍ ସବୁ ଫୁଲ୍ ଥାଏ, ଖାସ କରି ସବୁ ଶୋ ଥାଏ, କିନ୍ତୁ ଆପଣ ଜାଣିକି ଦୁଃଖ ଲାଗିବ ଏ ଦଶହରାରେ ମାନେ ସବୁ ହଲ୍କୁ ମାତ୍ର ଗୋଟିଏ ଗୋଟିଏ ଓଡ଼ିଆ ଫିଲ୍ମ ଶୋ ମିଳିଛି। ଏଇଟା କ'ଣ କହିବେ? ଆଗେ ତ ଆଉ ଦଶହରା ହେଲା ମାନେ ଲୋକେ ଦେଖୁଥିଲେ, ଫିଲ୍ମ ଦେଖୁଥିଲେ, କିନ୍ତୁ ଏବେ କ'ଣ କାହାକୁ ଦୋଷ ଦେବ? ଭଲ ମାନର ଫିଲ୍ମ ତିଆରି ହେଉନି ନା ଦର୍ଶକଙ୍କ ଲୋକ ସଂଖ୍ୟା କମିଯାଉଛି ନା ଦର୍ଶକଙ୍କ ରୁଚି?
ନାଇଁ, ସେ କଥା ନୁହେଁ, ମୁଁ ପୁରା କହିଲି ସେ ସବୁର ଆଲୋଚନା ହେଇଯାଇଛି। ଆଜି ଖୁସି ଦିନରେ ଆପଣ ଜାଣିଛନ୍ତି ଆମେ କାହିଁକି ବସିଥିଲୁ, କାରଣ ଏଇ ପ୍ରୋବ୍ଲେମ୍ ଥିଲା ବୋଲି। ଆମର ଫିଲ୍ମଟେ ତିଆରି କଲେ ତାକୁ କେଉଁ ହଲ୍ରେ ଚଲେଇବୁ, କେତେବେଳେ ଚଲେଇବୁ, ତାର ପଇସା କେମିତି ପାଇବୁ, ଆଉ ହଲ୍ ନାହିଁ, ଏସବୁର ଯାହା ଆମେ ଏଇ 5 ଦିନ ହେଲା ବସିଥିଲୁ, ତାର ଆଜି ଗୋଟେ ସକ୍ସେସ୍ ଷ୍ଟୋରି ଆମ ପାଖରେ ପହଞ୍ଚିଲା। ତ ମୁଁ I want to enjoy the celebration. ଆଉ ମୁଁ ବହୁତ ହୋପଫୁଲ୍।
Thank you ma'am, ବହୁତ ବହୁତ ଧନ୍ୟବାଦ ଏତେ ଇନଫର୍ମେସନ୍ ପାଇଁ। ଆପଣ ଶୁଣୁଥିଲେ ଯେଉଁ ଚଳଚ୍ଚିତ୍ର ଅଭିନେତ୍ରୀ ମହାଶ୍ୱେତା ରାଓଙ୍କ। ତେଣୁକରି ପ୍ରକୃତରେ ସେ ବି ଇଚ୍ଛା କରୁଛନ୍ତି କେମିତି ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ୁ, ସମସ୍ତଙ୍କ ନାଁ ହଉ, ଆଉ ଯେଉଁ ସବୁ ଦାବି ହେଉଛି ଶୀଘ୍ର ପୂରଣ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜିଆ ବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।